ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ଅଞ୍ଚଳରେ ଚିଲିକାରୁ ପକ୍ଷୀ ଶିକାର ହେଉଥିବା ଅଭିଯୋଗ ପାଇ ବନ ବିଭାଗ ଚଢ଼ଉ କରିଛି। ଚଢ଼ଉ ବେଳେ ଦୁଇ ଜଣ ଶିକାରୀଙ୍କୁ ଗିରଫ କରାଯାଇଛି। ସେମାନଙ୍କ ପାଖରୁ 57ଟି ବିଦେଶୀ ମୃତ ପକ୍ଷୀ ଜବତ କରାଯାଇଛି। ଏହାସହ ତିନୋଟି ଜୀବନ୍ତ ପକ୍ଷୀ ଉଦ୍ଧାର ହୋଇଛନ୍ତି। ଏହାଛଡ଼ା ସେମାନଙ୍କ ପାଖରୁ 500 ଗୁଳି, ଗୋଟିଏ ବନ୍ଧୁକ ଓ ଗୋଟିଏ ଡଙ୍ଗା ଜବତ ହୋଇଛି। ତେବେ ଘଟଣାସ୍ଥଳରୁ ପାଞ୍ଚ ଜଣ ଶିକାରୀ ଫେରାର ହୋଇଯାଇଛନ୍ତି। ଚିଲିକାର 1 ନମ୍ବର କୁଦ ପାଖରୁ ଦୁହିଁଙ୍କୁ ଗିରଫ କରାଯାଇଛି। ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ଅଞ୍ଚଳରେ ଚିଲିକାରୁ ପକ୍ଷୀ ଶିକାର ହେଉଥିବା ଅଭିଯୋଗ ପାଇ ବନ ବିଭାଗ ଚଢ଼ଉ କରିଛି। ଚଢ଼ଉ ବେଳେ ଦୁଇ ଜଣ ଶିକାରୀଙ୍କୁ ଗିରଫ କରାଯାଇଛି। ସେମାନଙ୍କ ପାଖରୁ 57ଟି ବିଦେଶୀ ମୃତ ପକ୍ଷୀ ଜବତ କରାଯାଇଛି। ଏହାସହ ତିନୋଟି ଜୀବନ୍ତ ପକ୍ଷୀ ଉଦ୍ଧାର ହୋଇଛନ୍ତି। ଏହାଛଡ଼ା ସେମାନଙ୍କ ପାଖରୁ 500 ଗୁଳି, ଗୋଟିଏ ବନ୍ଧୁକ ଓ ଗୋଟିଏ ଡଙ୍ଗା ଜବତ ହୋଇଛି। ତେବେ ଘଟଣାସ୍ଥଳରୁ ପାଞ୍ଚ ଜଣ ଶିକାରୀ ଫେରାର ହୋଇଯାଇଛନ୍ତି। ଚିଲିକାର 1 ନମ୍ବର କୁଦ ପାଖରୁ ଦୁହିଁଙ୍କୁ ଗିରଫ କରାଯାଇଛି।